ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ନମସ୍କାର କର ସମସ୍ତେ, ସମସ୍ତେ ନମସ୍କାର କର।
ନମସ୍କାର।
ପୁଅର ଆଜି ସ୍କୁଲ ଛୁଟି, ସେଥିପାଇଁ ସେ ଏପଟେ ଆସିକି ଗେଲ ହେଉଛି ଶୋଇକି। ଗଦା ଦିଟା ଆସିଛନ୍ତି। ନନା ବୋଉ ବସିକି ଚା ପିଉଛନ୍ତି।
ଏଇଟା ହଉଛି ମୋ ବାପା, ଏଇଟା ମୋ ଧନ, ଏଇଟା ମୋ ସୁନ୍ଦର, ଏଇଟା ମୋ ଧବଳି, ଏଇଟା ଧବଳି, ଏଇଟା ମୋ ବିରୁ ପାଖିଲ।
ପୁଅ, ତୋ ମୁହଁଟା ଦେଖାଯାଉନି ରେ।
କିଣା କିଣି ଆହୁରି କଣ କରିବ ଲୋ?
ସେ ଆଉ କଳା ପଥର କଣ ହେଇଯିବ କି?
କଳା ପଥର ଯିବ। କହିଦିଅ ଆଗ ଡଙ୍କି କେମିତି ହାତ ପାଖେ।
ଡଙ୍କି ମାନେ?
ପିକକ୍।
ପିକକ୍ ମାନେ?
ମୟୂର।
ହୁଁ।
ଆଗ ପାଣିରେ ଉଠି ସାରେ।
ଆମ ପୁଅ ତଣ୍ଟି ଶୁଖିଗଲା।
ପିଇ ପାଣି ପିଇ। ମୁହଁରେ କାଲି ତେଲ ଲଗେଇଲି ଯେ କହୁଛି, ମୁଁ ମୁହଁରେ ତେଲ ଲଗେଇଦେଲି ଯୋଉ ମୋ ତଣ୍ଟି ଫଣ୍ଟି କେମିତି ହେଇଯାଉଛି। ମୁଁ କହିଲି, ମୁଁ ତ ପାଟିରେ ଲଗେଇନି କି ନାକରେ ଲଗେଇନି, ଖାଲି ଗାଲରେ ଏଇ ମୁଣ୍ଡ ଉପରକୁ ଲଗେଇଛି। କେତେ ସମୟ ଯାଏଁ ବସିଲା ହେଇନି। ମୁଁ କହିଲି, ହଉ, ଆଉ ଲଗେଇବିନି ତତେ।
ହଁ, ଆଉ ଲଗେଇଦବୁନି ତାକୁ।
ଆର ତେଲଟା ଚଳୁଛି ରେ, ଯୋଉ ପିଓର ନଡ଼ିଆ ତେଲଟା, ବାସ୍ନାଟା ତାର ଗୋଟେ ପ୍ରକାର ଯାହାହେଲେ। ଶୋଇଥିଲା, ଲଗେଇଥିଲେ କିଛି ହଉନଥିଲା। କାଲି ଚାହିଁଥିଲା, ମୁଁ ଖାଲି ଗାଲରେ ବି ଲଗେଇଛି, ଗାଲରେ, ମୁଣ୍ଡରେ।
ନାଇଁ, ମୋ ମୁହଁଟା ଟିକେ ସୁନ୍ଦର ଦଉଛି ନା।
ହଁ।
ଦିଶୁଛି ଯେ ତାର।
ଅଜନ୍ତୁରିଆ ଲାଗିଲା, ଅଜନ୍ତୁରିଆ ଭଳିଆ।
ଲାଗୁଛି।
ନିଶ୍ୱାସ ନେଇପାରିଲି, ତଣ୍ଟି ଠା କାଲି କେମିତି ହେଲା ଯେ ଖାଲି ଇଏ ହେଲା।
ନା ନା, ତାକୁ ଲଗେଇଦବୁନି, ପିଲା କଲ କଲ
ତା ସ୍ମେଲଟା ବୋଧେ ତାକୁ ଇଏ କରୁନି ଆଉ। ହଁ, ପିକକ୍ ପରେ?
ପିକକ୍ ପରେ?
ପିଓର ତେଲଟା ନା।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ମାନେ? ଆଉ ରୋଜ?
କ୍ୟାବେଜ ଛାଡ଼ି।
ହଁ, କ୍ୟାବେଜ।
CABBAGE, cabbage.
Cabbage ମାନେ?
କ୍ୟାବେଜ ମାନେ?
ବନ୍ଧାକୋବି।
ହଁ, ବନ୍ଧାକୋବି। ରୋଜ?
ଆଉ ତାପରେ ହଉଛି
ସେ କହିବନି ତାର।
ରୋଜ, ROSE, ରୋଜ, ଗୋଲାପ ଫୁଲ।
Very good. ତାପରେ?
ତାପରେ ହଉଛି
I ପାଖରେ କ'ଣ ଲାଗିବ? ଆମ ନା is ନା ଆର? I ପାଖରେ?
ବଡ଼ ପାଟିରେ କହୁନୁ।
ଆମ।
କହୁନୁ, ବାକ୍ୟଟା କହୁନୁ। I.
I am.
ତାପରେ I am a boy. ତାପରେ you ପାଖରେ କ'ଣ ଲାଗିବ?
You ପାଖରେ ଆର୍।
You are a student.
You are a Student.
ତାପରେ ହି ପାଖରେ କ'ଣ ଲାଗିବ?
ହି ପାଖରେ is.
He is a
Is a
ପୁଅ ପିଲାଙ୍କ ପାଖରେ ହି ଲାଗିବ, ମ୍ୟାନ୍ ହଉ, ବୟ ହଉ।
He is a boy.
ହୁଁ, ତାପରେ ସି।
ସି ପାଖରେ କ'ଣ ଲାଗିବ?
Is girl.
ହୁଁ।
She is a Very good.
Girl.
Thank you.
Good boy.
ଏତକ ପାଠ କହିଲୁ। ଖାଉ ଆଗ।
ଆଉ ଦେ।
ମଧୁ କହି ଉଡେଇ ଦେବି।
ପୁଅ, we ପାଖରେ କ'ଣ ଲାଗିବ କିରେ? We ମାନେ କ'ଣ?
ମତେ ନିଶ୍ଚୟ ପଛ ଗୋଟେ କଥା କହୁଛୁ।
We ମାନେ କ'ଣ? We ମାନେ?
ଫାଷ୍ଟ ତ ଇଂଲିଶ ନାହିଁ।
ହଉ ହଉ।
ଇଂଲିଶ ନଥିଲେ ନୁହଁ, ସାହିତ୍ୟ ସାମାଜିକ ଥରେ ପଢ଼େଇଦେଲେ ତୋର ହେଇଯିବ। ଇଂଲିଶଟା କ'ଣ ମନେ ରହିବନି ତୋର। ତେଣୁ ଆଉ 2 ଦିନ ଅଛି।
ତାରେ ରହୁନ ଆଉ ଟିକେ ସମୟ।
କାଲି ସାମାଜିକ ସାହିତ୍ୟ ପଢ଼ିବୁ, ଆଜି ଇଂଲିଶ କମ୍ପ୍ଲିଟ୍ କର।
ଆଉ ଟିକେ ଯାଉ। ସେ କହୁଛି ଆଉ ଟିକେ ସମୟ ଯାଉ।
ହଉ, ଆଉ ବହୁତ ପଢିଦେଲା।
ଆଜି ହବ ଉପମା। କିଏ ଖାଇବ ଉପମା ହାତ ଟେକ। ଆଜି ହବ ସୁଜି ମିକ୍ସ ସିମେଇ ଉପମା।
କଥା କହିଲେ ତଣ୍ଟି ଶୁଖିଗଲାଣି।
ପାଣି ପିଅ, ମୋ ପୁଅକୁ ଆଉ କହନା।
ପାଣି ପିଅ, ପାଣି ପିଅ, ପାଣି ପିଅ।
କେତେ ତଣ୍ଟି ଶୁଖୁଛି, କି ପାଣି ପିଉଛୁ ବେ? ସାରା ପେଟେ ପିଇଦେବୁ।
ଇବାର ପାଠ ପଢୁଛୁ କିରେ? ରଖା ହଉନି।
ତୁ ଛୋଟବେଳେ କ'ଣ କହୁଛୁ?
ବିରୁପାକ୍ଷୀ।
ତୁ ଛୋଟବେଳେ କ'ଣ କହୁଛୁ? ବିଲୁ ପାଖିଲ ପଣ୍ଡା।
ଆଉ ସମୟ ନାହିଁ।
ଆଉ ଏଟା ପାଖ କେତେ?
ଆ କ'ଣ ଦେଖିବୁ?
ବଡ଼ ବଡ଼ ଖାବାର।
କାଇଁ ଦେଖି ତ ମୁହଁଟା ଟିକେ। ବହୁତ ଖୁସି ନା? ଖମ୍ବାଳୁ ଖାଇବ ବୋଲି ଆଜି ତଡ଼ା ହେଇକି ଏଇଟା ଆସିଲା ଦିଟା ଖମ୍ବାଳୁ। ପୁଅ ଭାରି ଖୁସି। ଖମ୍ବାଳୁ ହବ, ଏ ଥୁଆ ହେଇଛି, ହବ, ରୋଷେଇ ବେଳେ ହବ। ଏଇଲେ ଉପମା ମାମା କରୁଛି। ଉପମା କରିସାରିଲା, ଉପମା ଖା। ଉପମା ଖାଇସାରିଲା ପରେ ଖମ୍ବାଳୁ ଖା।
ସାଙ୍ଗମାନେ, ଏବେ ଉପମା ହେଇଗଲା ରେଡ଼ି। ତ ନନାଙ୍କ ପାଇଁ ଆଉ ପୁଅ ପାଇଁ ଏଇଠି ରଖିଦେଲି। ଚାଲନ୍ତୁ, ତାଙ୍କୁ ନେଇକି ଦେବା ଖାଇବାକୁ। ନନା, ଖାଇକି କୁହନ୍ତୁ କେମିତି ଲାଗୁଛି?
ଏଇଠି ବୋତଲ ନିଅ।
अगर ये चेकअप नहीं कराएगा तो क्या होगा डोरेमी? ज्यादा से ज्यादा अचानक ही एक दिन गिर जाएंगे और फिर कभी उठ नहीं पाएंगे।
ନା ବାବା।
ଭଲ ଅଛି? ଚିନି, ଲୁଣ।
ଓ।
ଧନ, ତମେ ଆସ।
ସିମେଇ ପଡୁଛି।
କମନ୍ କମନ୍। ବହୁତ ଦିନ ପରେ ହେଲା ଆଜି ନା? ନା, କେତେ ଦିନ ପରେ? ବହୁତ ଦିନ ପରେ ହେଲା। ବୋଉ ଏଠି ଶାଗ ସଜାଡ଼ି ଦେଉଛନ୍ତି। ଆଜି ଶାଗ ଭଜାଟେ ହବ। ଶାଗ ଭଜା ହବ ଆଜି, ଆଉ ଡାଲି ଟିକେ ହବ, ଭାତ ହବ। ଆଉ କ'ଣ ବୋଉ କରିବା?
ଆଉ କ'ଣ?
ଆଉ କ'ଣ କରିବା? କିଛି କରିବା?
କାଟିଦେବି ଯେ।
ଭାଜିଦେବା ଆଉ। ଏଠି ମୋ ଧନ ବସିକି ପାଠ ପଢ଼ୁଛି। ଏପଟେ ମୋ ପୁଅ ପାଇଁ ଖମ୍ବ ଆଳୁ ସିଝେଇଛି। ସେ କାଲିଠୁ କହୁଥିଲା ଖମ୍ବ ଆଳୁ ଖାଇବ ଖାଇବ। ଖମ୍ବ ଆଳୁ ଆଜି କଟା ହେଇକି ସିଝା ହେଉଛି। ସିଝିଗଲେ ମୋ ଧନକୁ ଭାଜିକି ଦେବି, ମୋ ଧନ ଖୁସିରେ ଖାଇବ। ଏପଟେ ସାରୁ ସିଝେଇ ଦେଇଛି, ସାରୁ ହେଇଗଲା। ଏପଟେ ଚାଉଳ ଧୁଆ ହେଇଛି, ଚାଉଳ ପଡ଼ିବ, ଭାତ ହେବ। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ମୁଗ ଡାଲି, ଭାତ, ଶାଗ ଭଜା ଆଉ ସାରୁ ଚକଟା। ତ ଏତିକି ରୋଷେଇରେ ଆଜି ହେଇଛି। ଚାଲନ୍ତୁ ଖାଇଦେବା, ସମସ୍ତେ ଖାଇଦେବା ଆଉ ଖାଇସାରିଲା ପରେ ଦେଖିବା। ତା ନାଁ ତା ନାଁ କ'ଣ? କ'ଣ ତା ନାଁ? ତା ନାଁ କ'ଣ?
ଭଲ ନା ଘରେ ଭଲ ନା ତା ଡାକ ନା।
ଏଇ ଯୋଉ ସନିକିଟାକୁ ନା ସଟାକୁ ତାର ଛଅ ହେଇଯାଉଛି ଆଉ ସନିକି କିଏ କହିଦଉଛି ଛନିକି ଆଉ।
ଛନିକି କହିବାକୁ ଛନିକି। ବାବା, ମୋବାଇଲ ଦେ ଦେ।
ହଁ, ଚାବି ଲଗେଇ ସାରିଲାଣି। ଏ ନେଇଛି ସେ ପରା। ସେ ବାପାଙ୍କ ଭଳିଆ ଯିବ ବୋଲି ସେ ପାଲ କାଢ଼ି ପୋଛି ଦଉଛି ଲୋ, ପୋଛି ଦଉଛି ଗାଡ଼ି।
ଛନିକି ଭାଇ, ଛନିକି ଭାଇ।
କା ନା ସନିକି ପାଣ୍ଡୁଲି? କା ନା ସନିକି?
ଆଉ ବୁଲା। ଏଇଠିକା ଏଇଠିକା ବଡ଼ ରାଖିଲି ଏଇଟା ଛୋଟ ବାଚ୍ଚାରେ ମା ହାତ ପାଉନି। କୁହ, ଠିଆ ହବ ପଛ ହେଇ ଆଡ଼କୁ ଟିକେ ଆଡ଼କୁ ମୋ ଆଡ଼କୁ।
ଗାଈ ଯାଉଥିଲେ ଯେ।
ନାଇଁ, ଶୀତ ଲାଗୁନି ଏତେ। ମୁଁ କିନ୍ତୁ ଆଜି ମୁଣ୍ଡ ଧୋଇଦେଲେ ଦ୍ୱିପହରେ, ତଥାପି ମତେ ଶୀତ ନାହିଁ। ହଁ, ନହେଲେ ମୁଁ ତ ଯେତେବେଳକୁ ସ୍ୱେଟର ପିନ୍ଧିକି, କ୍ୟାପ୍ ପିନ୍ଧିକି ଭିତରେ ପଶନ୍ତିନି। ମୋର କିଏ ବାହାର ମୁଁ ଭିତରେ।
ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଇଗଲାଣି ସମୟ 7ଟା। ତ ଏବେ ମନ ହେଲା ଯୋଡ଼େ ମୁଢ଼ି ଖାଇବାକୁ। ତ ମୁଢ଼ି କେମିତି ଖାଇବ?
ପିଆଜ ଟିକେ ଚୁନ ଚୁନ ହେଇ କଟା ହେଇଛି, ତାକୁ ପକାଇବା ମୁଢ଼ିରେ। ପ୍ଲସ୍ ତା ସାଥିରେ ଲଙ୍କା ଟିକେ ଚୁନ ଚୁନ ହେଇ କଟା ହେଇଛି, ତାକୁ ବି ଏଥିରେ ମିକ୍ସ କରିବା। ପ୍ଲସ୍ ଅଦା ଟିକେ ଅଛି, ତାକୁ ବି ଏଥିରେ କରିବା ମିକ୍ସ। ଆଉ ଟିକେ ଟେଷ୍ଟଟା ଆସିବା ପାଇଁ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ପକେଇକି ତାକୁ ବାସ୍ ଆମେ ମିକ୍ସ କରିଦେବା।
ଆଉ ଏଥିରେ ଆପଣମାନେ ଯଦି ଚାହିଁବେ, ସୋରିଷ ତେଲ ବି ଟିକେ ପକାଇ ପାରିବେ।
ଯେହେତୁ
ସୋରିଷ ତେଲର ଗୋଟେ ବାସ୍ନା ଅଛି।
ପେଟ ଗରମ ଅଛି, ମୁଁ ପକଉନି। ରେଡ଼ି।
ତ ଏବେ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି।
ତାହେଲେ ମୋ ପଛେ ପଛେ ଆସନ୍ତୁ।
ବାବା।
ବଗିଚା ଘରକୁ।
ବାବା, ବାପାଙ୍କ ପଛେ ଆସନ୍ତି। କାଲି ତମେ ତାଙ୍କ ସ୍କୁଲକୁ ଯିବ।
ୟେସ୍, କର। ହଉ ତେବେ ସାଙ୍ଗମାନେ, ଏବେ ପ୍ରଥମ ବାଇଟ୍ ନେବା, ଦେଖିବା ମୁଢ଼ି କେମିତି ଲାଗୁଛି। ଶୀତ ଦିନ ମୁଢ଼ି ଖାଲି ଏସବୁ ଆଇଟମ୍ ଭାରି ମଜା ଲାଗେ ଖାଇବାକୁ। ଆପଣମାନେ ବି ଆପଣଙ୍କ ଘରେ ଏଇ ଜିନିଷ ଟ୍ରାଏ କରନ୍ତୁ।
ସାଙ୍ଗମାନଙ୍କୁ ତ ତମେ କେବେ ବି ନମସ୍କାର କହିନ, ନମସ୍କାର କରିଦିଅ ସାଙ୍ଗ।
ନମସ୍କାର କରିବା।
ନମସ୍କାର କର। ନମସ୍କାର ସାଙ୍ଗମାନେ।
ନମସ୍କାର।
ଭଲ ଲାଗୁଛି ମୁଢ଼ି ଖାଇବା ଦେଖିକି ବୋଉ କ'ଣ କହୁଛନ୍ତି?
ମତେ ଯୋଡ଼େ ମୁଢ଼ି ଏମିତି ପାଗ କରିକି ଦେବ।
Good boy. ତମେ ବି ସେମିତି ଖାଇବ?
ହଁ, ମୋ ପୁଅକୁ ଯୋଉ ଏମିତି ଦବୁ ବୋଲି କହିଲୁ, ମୋତେ ଏମିତି ଗୋଟେ ଧନିଆ ପତ୍ର, ଗୋଟେ ପିଆଜ ପକେଇକି ଆଉ ଟିକେ ସୋରିଷ ତେଲ ପକେଇକି ଯୋଡ଼େ ମୁଢ଼ି ଦେବ।
ହଉ, ଆଣିଛ?
ଏଇ ଯୋଉ ମୁଢ଼ି ଉପରେଇକି ଥୋଇଛି।
ହୁଁ, ନିଅ।
ତମେ ଯୋଡ଼େ ଖା। ଆଉ କେତେ ଆଣିବ?
ପିଆଜ ପଡ଼ିଛି, ମୁଁ ଖାଇବି।
ଆଉ ତୁ ଏଇଠୁ ନେଇଗଲୁ ଯୋଡ଼େ ଆଗ, କାହିଁ ପିଆଜ ଆଗ ପକଉଥିଲୁ?
ତମେ ଖାଇକି କୁହ କେମିତି ଲାଗୁଛି ତମକୁ। ମୁଁ ଆଉ ଦିନେ ସାଧାରେ କଲେ ମିକ୍ସଚର ହେରିକା, ମିକ୍ସଚର, ଧନିଆ ପତ୍ର, ଅଦା ଲଙ୍କା। ତମର ପିଆଜ, ରସୁଣ, ପିଆଜ, ଅଦା, ଲଙ୍କା, ଧନିଆ ପତ୍ର, ତେଲ। ଖାଅ। ନନା ବି ଖାଆନ୍ତୁ ଆଇଲେ।
ନନା, ନିଅ ଯୋଡ଼େ।
ନିମାଇ।
ଭଲ ଲାଗୁଛି?
ନିରୀହା ଲୋକ ଭଳିଆ କହୁଛି।
ଯା, ଖାଇବୁ, ଖାଇବୁ ଝିଅ।
ମୁଁ ଖାଇବିନି, ପିଆଜ ପଡ଼ିଛି, ପିଆଜ ପଡ଼ିଛି, ପିଆଜ। ଆଉ ଥରେ କ'ଣ ପାଇଁ ସ୍କୁଲ ଯିବାକୁ ଚାହୁଁନୁ? ରାଗିବିନି, କହ। ଆରେ ରାଗିବିନି, କହ। ପ୍ରମିସ୍।
ଛୁଟି କରିଦେବୁ ମୋତେ।
2 ଦିନ ପରେ
ସ୍କୁଲ।
ସ୍କୁଲ ଯିବୁ? କ'ଣ ପାଇଁ ଯିବାର ନ ଯିବାର କାରଣ?
ଛୋଟ ପିଲା ତ। ହଁ, ଏଇନା ଆମେ ଚାଲିବୁ, ବୁଲିବୁ, ଖେଳିବୁ। ହଁ, ସ୍କୁଲରେ ଏମିତି କିଛି ନାହିଁ। ଘରେ ରହିଲେ ତ ଚାଲିବି, ବୁଲିବି, ଆଉ ଟିଭି ଦେଖିବି, ଖେଳିବି। ହଁ, ସ୍କୁଲରେ ଗଲେ ଖାଲି ବସ, ଖାଲି ବସ। ହଁ, ସ୍କୁଲରେ ଗଲେ କିଛି ମଜା ନାହିଁ କି ଖେଳ ନାହିଁ, ଖାଲି ଛୁଟି ନାହିଁ, ଖାଲି ବସ ବସି।
ବସିବାକୁ ତ ଭଲ ଲାଗୁନି, ଖାଲି ଚାଲିକି ବୁଲିକି ଡେଇଁବାକୁ ଭଲ।
ଖେଳିବାକୁ ଏଇଟା।
ଖାଲି ଖେଳିବାକୁ ଭଲ, ବସିବାଟା ହେଇଯାଉଛି କଷ୍ଟ। ହୁଁ।
ତତେ ଯଦି କହିବି ଯୋଉ ତ ଯଦି କହିବି 6 ଘଣ୍ଟା ବସିବୁ, ତୁ ବସିବୁ?
ଯଦି ମୋ କିଛି କାମ ନଥିବ, ମୁଁ ବସିବି। ମୋର ତ କାମ ତ ଦିନ ରାତି ମୋର।
ତୁ ବସିପାରିବୁନି।
ନାଇଁ, ଆଉ 2 ଦିନ ଯିବୁନି ସିନା, ଘରେ ରହିଯିବୁ, ତାପରେ?
ସ୍କୁଲ।
ତାପରେ ଗଲେ ସ୍କୁଲରେ କେମିତି ବସିବୁ? ହୁଁ।
ମୋ ପାଇଁ ଛୁଟି କରିଦେବୁ, ତାପରେ ସ୍କୁଲରେ ବସିବୁ।
ଛୋଟ ବେଳେ ଯେତେବେଳେ ଛୋଟ ଥିଲୁ, ସ୍କୁଲ ନ ଯାଉଥିଲୁ, ଘରେ ହେମିତି ବସୁଥିଲୁ, ଖେଳୁଥିଲୁ, ଉଠୁଥିଲୁ, ଟିଭି ଦେଖୁଥିଲୁ, ସବୁ କରୁଥିଲୁ। ଏବେ ହେଉଛି ତମର ସ୍କୁଲ ଟାଇମ୍, ମାନେ ତମେ ବଡ଼ ହେଲ। ଯେମିତି ବଡ଼ ହେଇ ହେଇଯିବ, ସେମିତି ତମର କାମ ବଢ଼ି ବଢ଼ିଯିବ। ଟ୍ୟୁସନ୍ ତ ଯାଉନୁ, ତୋ ବୟସର ପିଲା ତ ଟ୍ୟୁସନ୍ ଯାଉଛନ୍ତି।
ହେଲେ ମୋ 2 ଦିନ ଛୁଟି ଯାଉଛି।
ଛୁଟି ତ ଅଟୋମେଟିକ୍ ହେଇଯିବ, ତୁ ଚାହିଁବୁ ଆଉ ଚାହିଁଲେ ଆଉ କ'ଣ ହବ? ଛୁଟି ତ ଅଟୋମେଟିକ୍ ହବ। ଏଇଠି ଆର ସପ୍ତାହରେ 2 ଦିନ ଛୁଟି ଅଛି।
ଆର ସପ୍ତାହ କେବେ?
ଗୁରୁବାର, ଶୁକ୍ରବାର 2 ଦିନ ଛୁଟି ଅଛି। ପୁଣି ରବିବାର ଛୁଟି ଅଛି। ତୁ ଛୋଟବେଳେ ଘରେ ରହୁଥିଲୁ, ଆଗ ଯେତେବେଳେ ପୁରା ଛୋଟ ଥିଲୁ, ଖାଲି ଶୋଉଥିଲୁ।
ତାପରେ ଟିକେ ବଡ଼ ହେଲୁ, ଟିକେ ଟିକେ ବସିଲୁ, ତାପରେ ଶୋଇଲୁ। ପୁଣି ଟିକେ ବଡ଼ ହେଲୁ, ଟିକେ ଟିକେ ଚାଲିଲୁ, ଗୋଟେ ଶୋଇଲୁ। ତାପରେ ବସିଲୁ, ଟିଭି ଦେଖିଲୁ, ଖାଇଲୁ, ଖେଳିଲୁ, ସବୁ କଲୁ। ଏମିତି ଧୀରେ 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 ଯେତେବେଳେ ବଡ଼ ହେଲୁ, ତୋର ପାଠ ପଢ଼ିବା ଟାଇମ୍ ହେଲା, ତୁ ସ୍କୁଲ ଗଲୁ, ପାଠ ପଢ଼ିଲୁ, ପୁଣି ଘରକୁ ଆସିଲୁ। ତାପରେ ପୁଣି ଧୀରେ ଧୀରେ ବଡ଼ ହେଲା କ'ଣ, ତୋର 10ଟା ବେଳୁଆ ସ୍କୁଲ ହେବ, 10ଟାରୁ 4ଟା ସ୍କୁଲ ଯିବୁ। ଏବେ ତ ଯାଉଛୁ 6ଟାରୁ 11ଟା, ତାପରେ ଯିବୁ 10ଟାରୁ 4ଟା। 6ଟାରୁ 11ଟା କେତେ ଘଣ୍ଟା? 5 ଘଣ୍ଟା। 10ଟାରୁ 4ଟା କେତେ ଘଣ୍ଟା?
କେତେ ଘଣ୍ଟା?
6 ଘଣ୍ଟା। 6 ଘଣ୍ଟା ସ୍କୁଲ ଯିବୁ। ସ୍କୁଲରେ କେତେ ପାଠ ପଢ଼ା ହେବ, ବସିବ, ଏମିତି ବସିବ 10ଟାରୁ 4ଟା ଯାଏଁ। ତାପରେ ଆସିବ ଘରକୁ। ପୁଣି ପିଲା ଟ୍ୟୁସନ୍ ଯାଉଛନ୍ତି, ପୁଣି ଟ୍ୟୁସନ୍ ଯାଇକି ବସୁଛନ୍ତି, ପୁଣି ଟ୍ୟୁସନ୍ ପାଠ କରୁଛନ୍ତି, ପୁଣି ସ୍କୁଲ ପାଠ କରୁଛନ୍ତି। ଆଉ ତୁ ଏଇ ଦିନ କ'ଣ କହୁଛୁ ଯେ ମୋର ମୁଁ ବସିପାରୁନି ବୋଲି? ବସିଲେ ଭଲ ନା ଆଉ କ'ଣ ସବୁବେଳେ ଖେଳିଲେ ଖାଲି ଭଲ?
ହେଲେ ମୁଁ ଏ 2 ଦିନଟା ଛୁଟି କରିବି।
ଏଇ 2 ଦିନ କାହିଁକି ଛୁଟି କରିବୁ? 2 ଦିନ ପରେ ତ ପୁଣି ସ୍କୁଲ ଯିବୁ ନା?
ହଁ।
ଆଉ 2 ଦିନ ଛୁଟି କରିକି ମୂଲ୍ୟ କ'ଣ?
ହଉ।
ପରଦିନ ତ ଛୁଟି, ରବିବାର।
ହେଲେ ମୁଁ ଏ 2 ଦିନ ଛୁଟି କରିବି, ସୋମବାର।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।